ନମସ୍କାର ବନ୍ଧୁଗଣ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ।
G'd up, keyed up, serve anything that you may need up. D lazy bit of a weird pup.
Weird fuck, weird fuck.
Not blessed in life, I'm cursed with a curse called bad luck.
Bad luck. I'm cursed with a curse.
ଆମେ ବାହାରିବୁ ଫ୍ରେଶ୍ ହେଇକି ଗାଧେଇକି ବାଙ୍କେ ବିହାରୀ। ବାଙ୍କେ ବିହାରୀ ଯିବା ନା ଅବିକା? ସୋ ଅବିକା ଆମେ ଯାଉଛୁ ବାଙ୍କେ ବିହାରୀ। ଆରାମସେ ଗାଧେଇ ପାଧେଇ ଖାଇଦେବା। ଦେଖିବା ତଳେ ଗୋଟେ ଦୋକାନ ଅଛି ଗରମ ପାଣି, ସେ ଯଦି ଦେବା ଆମେ କପ୍ ନୁଡଲ୍ସ ସାଥିରେ ଯେଉଁଟା ନେଇକି ଆସିଥିଲୁ ସେଇଟାକୁ ଖାଇଦେବୁ, ନହେଲେ ତଳେ ଯାହା ବାହାରେ କିଛି ଯାହା ବି ମିଳିବ ଆମେ ଖାଇଦେଇକି ବାଙ୍କେ ବିହାରୀ ମନ୍ଦିର ଯିବୁ। ସେଠି ମେ ବି ଆଜି ହୋଲି ଖେଳ ହେଇପାରେ, କାରଣ ଗତକାଲି ଜମା ବି ହୋଲି ଖେଳ ହେଇପାରିନି। ତଥାପି କିଛି ଲୋକ ଫୁଲମାଳ ଆଉ ହୋଲି ଖେଳିକି ଆସିଥିଲେ। ତ ଆମେ ସିଆଡ଼େ ଏତେ ଯାଇନୁ ଭିତରକୁ, ଆମେ ପ୍ରେମ ମନ୍ଦିରରୁ ଘରକୁ ପଳେଇ ଆସିଥିଲୁ। ସୋ ଅବିକା ଯିବା ଆମେ ବାଙ୍କେ ବିହାରୀ, ସେଠି ଦେଖିବା କ'ଣ ତାଙ୍କର କାର୍ଯ୍ୟକ୍ରମ ହେଉଛି। ଚାଲନ୍ତୁ ଯିବା। ତ ରୁମ୍ରୁ ଆମେ ବାହାରି ଯାଇଛୁ, ଅବିକା ଯିବା ବାଙ୍କେ ବିହାରୀ ମନ୍ଦିର। ଦେଖିବା ସାମ୍ନାରେ ଇ ରିକ୍ସା ଫିକ୍ସା ମିଳୁଛି କି ନାହିଁ। ଆମେ କିଛି ବ୍ରେକଫାଷ୍ଟ କରିନୁ, ମୁଁ ଜଷ୍ଟ କେକ୍ ଖାଇ ଦେଇଥିଲି ଯେଉଁଟାକି ମୁଁ କଟକ ଷ୍ଟେସନରୁ କିଣିଥିଲି। ସୌମ୍ୟ ଭାଇ କିଛି ଖାଇନାହାନ୍ତି। ସୋ ଆମେ ଅବିକା ଯିବା ଟିକେ ମାର୍କେଟ ଏରିଆ, କିଛି ବ୍ରେକଫାଷ୍ଟ କରିଦେବା ବାହାରେ।
ଯାହା କହିବ ଟଙ୍କାଟେ ହବ। ଟୋପିଟା କେମିତି ଲାଗୁଛି?
ଟୋପିଟା ଜବରଦସ୍ତ ଲାଗୁଛି, ଡ୍ରେସଟା ବଢ଼ିଆ ଲାଗୁଛି। ମୋ ସାଇଜ୍ର ମିଳିଲାନି ଯେହେତୁ ମୁଁ କିଣିପାରିଲିନି।
ମାନେ
ସୋ ଏଇଟାକୁ ହିଁ ହୋଲି କରିଦେବା। ଯଦି ଆଜି ବାଙ୍କେ ବିହାରୀରେ ହୋଲି ଖେଳ ହେଉଛି ତ ମୋଷ୍ଟ ପ୍ରୋବାବଲି ହୋଲି ହବ ହିଁ ହବ। ସୋ ପୁରୁଣା ଡ୍ରେସଟା ପିନ୍ଧିକି ନିଶ୍ଚିତ ଆସିବେ। ଶୁଣିକି ଇ ରିକ୍ସା ଗୁଡ଼ା ବି ଲାଗିଗଲାଣି। ସୋ ପଚାରିବା କେତେ କ'ଣ ନେବେ।
ଏବେ ବାଙ୍କି ବିହାରୀ ଯିବା, ସେଇଠୁ ରାଧାବଲ୍ଲଭ, ସେଇଠୁ କେଶୀ ଘାଟ, ଯୋଉଠି ଯମୁନା। ଆକ୍ଚୁଆଲି କେଶୀ ଘାଟଟାକୁ ଇଭିନିଂରେ ଗଲେ ଭଲ ଲାଗିଥାନ୍ତା, ଆମେ ସେଠି ଡଙ୍ଗା ବି ନେଇପାରିବା। ତ ସେଇ ହିସାବରେ ଦେଖିବା କେମିତି କ'ଣ ପ୍ଲାନ୍ ହେଉଛି। ଏବେ ଯିବା, ପୁଣି ଖାଇବା ଟିକେ, ଖାଇକିନା ଯାହା ବୁଲିବାକୁ ମିଳିବ, କାହିଁକିନା ହୋଲି ଅବିକା ବହୁତ ଜୋରେ ହବ ଖେଳ, ସେ କହୁଥିଲେ ଭାଇ, ସେଇ ହିସାବରେ ଦେଖିବା। ଆଉ
ଆମକୁ ଭାଇ 80 ଟଙ୍କାରେ ଡିଲ୍ କରିଦେଇଛନ୍ତି। ତ ଆମେ ଯିବା ଅବିକା ସେ ଜାଗା ଉପରକୁ, ଦେଖିବା କେମିତି କ'ଣ ଆଜି ଆଙ୍ଗନ ହେଉଛି। ହୋଲି ବହୁତ ଜୋରେ ଖେଳ ହବ ବୋଲି ଜଷ୍ଟ ଅବିକା ସେ ଭାଇ ମନା କରିଥିଲେ କି ଚଷମା ନ ପିନ୍ଧିବାକୁ।
ଭାଇ ଫୋନ୍ ଧରେନି, ଭାଇ ଫୋନ୍ ଧରେନି,
ସୋ ଅବିକା ସୌମ୍ୟ ଭାଇ ଉପରେ ଆଟାକ୍ ହେଇଥିଲା ମାଙ୍କଡ଼ର, ଯୋଉଟାକି ମାଙ୍କଡ଼ ପୁରା ତାଙ୍କ କାନ୍ଧ ଉପରେ ବସିକି ଚଷମା ନେଇଯାଇଥାନ୍ତା।
ମାନେ ମାଙ୍କଡ଼ ପୁରା ମୋ ଉପରେ।
ଭାଇ ପୁରା ହିରୋ ଷ୍ଟାଇଲ ଭଳିଆ କଟିଗଲେ। ତ ଏଇଠି ଆମେ ଚପଲ ରଖିଦେବା। ବର୍ତ୍ତମାନ ପଶିଛୁ ବାଙ୍କେ ବିହାରୀ ସେ ଗଳିଟାରେ। ତ ଏଇଠି ବହୁତ ସାରା ଭିଡ଼ ଅଛି, ଯୋଉଟାକି ଷ୍ଟଲ୍ ବି ବହୁତ ସାରା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆସିଲା ବେଳେ ଫେରିଲା ବେଳେ ଆମେ ଲସି ଟ୍ରାଏ କରିବା। ଏଇ ଟାଇପ୍ର ଲୋକାଲ୍ ମାର୍କେଟ ଏରିଆଟା ଏଇଟା ପୁରା ଗଳି ଟାଇପ୍ର ହେଇଛି। ତ ଆରାମସେ ଆମେ ଯିବା ଅବିକା। ଖାଲି ଏତିକି ଭୟ ମାର୍କେଟରେ ମାଙ୍କଡ଼ ନ ବୁଲନ୍ତୁ, ତ ସେଇଥିପାଇଁ ମୁଁ ଚଷମାଟା କାଢ଼ି ଦେଇଛି। ଏଠି ବହୁତ ସାଉଣ୍ଡ ଆସୁଛି, ତ ଫିର୍ ବି ବ୍ଲଗ୍ କରିବାକୁ ଚେଷ୍ଟା କରିବି। ଏତେ ଭିଡ଼ ମାନେ ସମ୍ଭାଳିବା ବହୁତ ମୁସ୍କିଲ ଥିଲା, ତ ଆମେ ବାହାରକୁ ପଳେଇ ଆସିଲୁ। ମୋ ପଛରେ ଜଷ୍ଟ ଅଛି, ଆମେ ବାହାରକୁ ଆସିଛୁ। ଏଇଟା ହେଲା ପ୍ରସ୍ଥାନ ଦ୍ୱାର। ସୋ ଚାଲନ୍ତୁ ବାହାରକୁ ଯିବା। ଆଉ ଭିତରେ ବହୁତ ଭିଡ଼, ଯେଉଁଟାକି ଅସମ୍ଭାଳ ହେଇପାରିବ। ପୁରା ଏତେ ଭିଡ଼ ଯେ ପୋଲିସ ମାନେ ତାଙ୍କୁ ଆୟତରେ ରଖିପାରୁନାହାନ୍ତି। ଆଉ କ୍ୟାମେରା ଠିକ୍ସେ ଆଲାଉ ନଥିଲା। ଆମକୁ ଆମର ଚପଲ ବି ମିଳିଯାଇଛି। ବହୁତ କଷ୍ଟରେ ଆମେ ବାହାରିବାର ଦ୍ୱାର ପାଇଛୁ, ମାନେ ଆମେ ଏପଟ ବୁଲୁଛୁ ସେପଟ ବୁଲୁଛୁ, ଫିର୍ ବି ଆମେ ପାଇଗଲୁ। ଆଉ ଚପଲ ବି ଆମର କେହି ନେଇନଥିଲେ। ଆଉ ଏଠି ଚପଲ ରଖିବା ପାଇଁ କୌଣସି ଦେୟ ଦେବାକୁ ପଡ଼ୁନି, ଆପଣ ଯଦି ଖୁସିରେ ଦେଇପାରିବେ ଦେନ୍ କିଛି ଅସୁବିଧା ନାହିଁ। ସୋ ଅବିକା ଆମେ ଯାଉଛୁ।
ଗାଈ ଗୁଡ଼ାକ ଏଠି ଭାଇ ଏଡ଼େ ବଡ଼ ବଡ଼ ଗାଈ ଗୁଡ଼ାକ, ଆମର ଟିକେ ବଳଦ ଯେମିତି ଓଡ଼ିଶାରେ, ତାଠୁ ବଡ଼ ବଡ଼ ଏଠି ଗାଈ ମିଳେ, ମାନେ ବହୁତ ବଡ଼ ବଡ଼।
ସୋ ଅବିକା ଯାଉଛୁ କ'ଣ ଟିକେ ଖାଇବା। ସକାଳୁ କିଛି ଖିଆ ହେଇନଥିଲା, ମୁଁ ଜଷ୍ଟ କେକ୍ ଖାଇଥିଲି। ଚାଲନ୍ତୁ ଦେଖିବା କ'ଣ ମିଳୁଛି ମାର୍କେଟ ଏରିଆରେ। ସାମ୍ନାରେ ଗୋଟେ ଅଛି ଭାରତୀ ଫୁଡ଼ ରେଷ୍ଟୁରାଣ୍ଟ, ତ 1958 ମସିହାରୁ।
ମାରୁତି ଫୁଡ 1958 ମସିହାରୁ।
Thank you.
ଆଉ
ତ ଏଇଠିକି ଯିବା, ଭିଜିଟ୍ କରିବା, ଖାଇବା କେମିତି କ'ଣ ଲାଗୁଛି।
बैठ सकते हैं ना? ऊपर सर्विस।
ଏଇ ଜାଗାଟା ହେଲା ସେଲ୍ଫ ସର୍ଭିସ୍, ଉପରେ ସେ ତାଙ୍କର ସର୍ଭିସ୍ ଦେବେ।
ତ ଆମେ ଅବିକା ଯିବା ଉପରକୁ, ଚାଲନ୍ତୁ। Thank you, thank you. Fake subscriber ମିଳିଯାଇଥିଲେ, ଯେଉଁଟାକି ବହୁତ ଭଲ ଲାଗିଲା।
ତୁ କେମିତି ଜାଣିଲୁ ସେ ତୋ ସବସ୍କ୍ରାଇବର ବୋଲି?
Fake subscriber.
ହଁ,
ଆମେ ଅର୍ଡ଼ର କରିଥିଲୁ ପୁରୀ ସବଜି ଆଣ୍ଡ ଢୋକଲା, ଯେଉଁଟାକି ଭଲ ଦେଖାଯାଉଛି, କ୍ୱାଣ୍ଟିଟି ବି ଠିକ୍ଠାକ୍ ଅଛି। ନାଉ ଟେଷ୍ଟ କରିବା ପୁରୀ ସବଜି। ଏଠି ଆମେ ଯେତେ ବି ଖାଇବା ଖାଇଛୁ, ସବୁଠୁ ବହୁତ ବଢ଼ିଆ ଟେଷ୍ଟ, ଖାଲି ଟିକେ ପ୍ରାଇସ୍ ଅଧିକା, ନହେଲେ ସବୁ ବେଷ୍ଟ ନା କ'ଣ? ଢୋକଲାଟା ବି ଠିକ୍ଠାକ୍ ଲାଗୁଛି, କିନ୍ତୁ ମୁଁ ଢୋକଲା ଖାଇନି, ଫିର୍ ବି ମୁଁ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ଅବିକା ଆମେ ଆକୁ ଏଇ ସବୁ ଖାଇବାକୁ ଶେଷ କରୁଛୁ, ଦେନ୍ ଯଦି ଭୋକ ଲାଗିଲା ଦେନ୍ ଆଉ କିଛି ଅର୍ଡ଼ର କରିବା। ଅଲମୋଷ୍ଟ ଖାଇସାରିଲା ପରେ ଆମେ ମଗେଇଥିଲୁ ଲସି, ଯେଉଁଟାକି ବହୁତ ଟେଷ୍ଟି ଦେଖାଯାଉଛି। ପିଇକି ବତେଇଲ କେମିତି କ'ଣ ଲାଗୁଛି? ହଁ,
ଚିୟର୍ସ। ବୃନ୍ଦାବନରେ ଲସି।
କ'ଣ ଖାଲି ଭାଇ ପିଇ ଚାଲିଛ, ରିଭ୍ୟୁ କ'ଣ?
ତା ଉପରେ ମାଖନ ପକେଇକି ଦେଇଛନ୍ତି, ମାନେ ଅଲ୍ଟିମେଟ୍ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ଲସି ଖାଲି ଦହି ଲସି, ପାଣି ବାଣି ବରଫ ବରଫ କିଛି ନାହିଁ, ଦହି ଚିନି ଆଉ ଉପରେ ଲେୟାରିଂ ହେଉଛି ମାଖନର, ତ ବହୁତ ହି ବଢ଼ିଆ ଲାଗୁଛି।
ସୋ ଦେଖିବା ବୃନ୍ଦାବନର ଲସି। ପୁରା ଆପଣ ଦିବାନା ହେଇଯିବେ ଲସିର, ମାନେ କିଛି ବାହାର ଜିନିଷ ପଡ଼ୁନି, ପୁରା ପିଓର ଦହିରେ ଲସି ହେଇଛି, ବଢ଼ିଆ। ଭିଡ଼ିଓଟି ଜମାରୁ ସରିନି, ଆ ପରେ ବହୁତ ସୁନ୍ଦର ଲାଗିବ, ଯେହେତୁ ଆମେ ଯାଇଥିଲୁ ରାଧାବଲ୍ଲଭ ମନ୍ଦିର ଆଉ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ ୟମୁନା କୂଳକୁ ସନ୍ଧ୍ୟା ଆରତି ଦେଖିବା ପାଇଁ। ବହୁତ ହି ବଢ଼ିଆ ଲାଗିବ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆର ସେକେଣ୍ଡ ପାର୍ଟଟା ଦେଖିବା ପାଇଁ, ଯେଉଁଟାକି ମୁଁ ଅବିକା କହୁଥିଲି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଦେଖନ୍ତୁ, ପ୍ରଚୁର ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଗକୁ କୁଆଡ଼େ ଯଦି ଯିବାକୁ ସୁଯୋଗ ମିଳିଲା, ଦେନ୍ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇ ଆସିଥିବି। Thank you so much.